ହ୍ୟାଲୋ, ନମସ୍କାର, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆର୍ ଆଡଭେଞ୍ଚର ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ତ ଗାଏସ୍, ଆଜି ମୋ ହାତରେ ଦେଖୁଛନ୍ତି ଗୋଟେ ନଡ଼ିଆ ରହିଛି ଆଉ ଏଟାକୁ ଆମେ କରିବା ପିଠା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଆଜି ନଡ଼ିଆ ଅଛି ମୋ ହାତରେ, ତ ଏଇଟାକୁ ମୁଁ ଆଜି କରିବି। କରିସାରିଲା ପରେ କରିକି ଆକୁ କ'ଣ କ'ଣ କରାଯିବ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ଆମ ଝିଅ ପାଇଁ ରହିଛି ସବୁ ସ୍ପେଶାଲ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ତ ଚାଲ ଦେଖିନେବା। ତ ଲିପି, ଆଜି କ'ଣ କରୁଛ କି? ପୁରା ବାह, ବଢ଼ିଆ ଭାବରେ ହେଇଯାଇଛି।
ପିଠା ବନା ହବ, ଦେଖିବା, ଟ୍ରାଏ କରୁଛି ଆଜି।
ତ ଆଜି ପିଠା ତିଆରି ହେଉଛି, ତ ଆମେ ବି ଦେଖିନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ହେଇଗଲା ବର୍ତ୍ତମାନ ନଡ଼ିଆ ଫଟା ଆଉ ପାଣି ଅଛି ଏଇଠି। ତ ଗାଇଜ୍, ତାପରେ ମୁଁ ଆପଣଙ୍କୁ ଦେଖିବି, ତ ମୁଁ ତୁମମାନଙ୍କୁ ଦେଖେଇବି ସବୁ ଏଇଟା କେମିତି ଭଙ୍ଗା ହେଇକି କୁରାଯିବ। ତ ଆମ ଲିପି ଏଇଠି ଅଛନ୍ତି, ଆମ ଝିଅ ନେଇକି ଯାଉଛନ୍ତି ଡ୍ରେସ୍ କୋଉଠିକି, ଦେଖିପାରୁଥିବେ। ତ ଗାଇଜ୍, ଏଇଟା ହେଉଛି ମୋ ନଡ଼ିଆ ଆଉ ଏଇଟା ହେଉଛି ମୋ କୁରୁଣୀ। ତ ଆମେ ବର୍ତ୍ତମାନ କୁଡ଼ିବା ନଡ଼ିଆ ଉକୁରୁଣୀ। ତ ଦେଖନ୍ତୁ, ଆମେ କରୁଛୁ। କ'ଣ କରିବା, ପିଠା ଖାଇବା ପାଇଁ ହେଲେ ଏମିତି କାମ କରିବା ପାଇଁ ପଡ଼େ। ଆଉ କ'ଣ, ମୋ ଝିଅ କ୍ୟାମେରା କରୁଛି, ଦେଖିପାରୁଛନ୍ତି ତ?
ଦୌଡ଼ିବ, ଦେଖିବ କେରକ ତ ଦେଖିନେ।
ଦେ, ହଁ। ତୁ ହଲେଇ ବୁଲାଇକି ଅବସ୍ଥାଟା ବାହାର କରିଦେବି ସାଲା।
ଆ ଆ ଆ ମା, ଟିକେ ଟିକେ।
ମାକୁ ଦେଖା, ମାକୁ ଦେଖା, କ୍ୟାମେରା ମାକୁ ଦେଖା। ଆସୁନି।
ନେ ମୋ ମା ପିଇ ଦେ, ପିଇ ଦେଇ ସାରିଲେ ପାପା କରିଦେବି, ନୂଆ ଡ୍ରେସ୍ ପିନ୍ଧିବ ମୋ ଛୁଆ ଆଜି।
ହଁ, ଏଠି ଯା, ଏଠି ଯା ମାମା, ଏଠି ଯା। ଆସୁନି। ହାତ ପାଉନି। ତ ଗାଇସ୍, ଯେମିତି ଦେଖିଲେ ଆମ ଝିଅ ଔଷଧ ଖାଇବା ପାଇଁ ଦୌଡୁଛି ସେପଟକୁ ଆଉ ତାର ମା ମଧ୍ୟ ତା ପଛରେ। ତ ମୁଁ ସାଙ୍ଗମାନେ ଏଠି କରି ପକୁଛି, ତ ଆପଣମାନେ ଦେଖି ନିଅନ୍ତୁ। ତ ଔଷଧ ଖାଇକି ଆମ ଝିଅ ଫେରୁଛି, ତା ମୁହଁକୁ ଟିକେ ଦେଖିବ। ତ ଗାଈ ଦେଖିପାରୁଥିବ।
ଔଷଧ ଖାଇବନି, ସବୁ ଖାଇବ।
ଓହୋ। ତ ଗାଈ, ଯେମିତି ଦେଖିପାରୁଥିବେ, ଆମ ଝିଅର ପୁରା ମୁହଁ ପୁରା ବେନ୍ଦିରି ଯାଇଛି ବର୍ତ୍ତମାନ।
ମୋ ଛୁଆ ଔଷଧ ଖାଇବନି, ଔଷଧ ଖାଇନେ ସିନା ଥଣ୍ଡା ଛାଡ଼ିବ। ସେଇଟା ପତର ଔଷଧ, ପତର ଔଷଧ ହେଲା ଲାଗିବ। ଅଦାଟା ପଡୁଛି ନା, ସେଇଥିପାଇଁ।
ହୁଁ, ଦିଅ ତାକୁ ମହୁ ଟିକେ ଦେଇଦିଅ, ନହେଲେ ଦେଇଦିଅ।
ମୌନେ ମୌନେ ମୌନେ।
ତାକୁ ମହୁ ଟିକେ ଦେଇଦିଅ, ସେ ମହୁ ଖାଇଦଉ।
ମୋ ଛୁଆ ଏଇଟାକୁ ଖାଇଦେଲେ।
କିଏଟା? ନଡ଼ିଆ କୁରା। ଏଲା ମା, ନଡ଼ିଆ କୁରା ଖାଇଦେ। ହେଇ ଆଁ କର, ମିଠା ଲାଗିବ। ହଁ, ମିଠା ଲାଗିବ।
ଛାଡ଼ିଗଲା ନା?
ଆଁ? ଫୁଲେଇ।
ତାକୁ ସିଏ ଏମିତି ହଉଥାଉ, ତାକୁ ନୂଆ ଡ୍ରେସ୍ ଦିଆହବନି, ମୁଁ ଖୋଜିକି ନେଇକି ଦେଇଦେଇକି ଆସିବି।
ତ ଗାଈ, ଚାଲନ୍ତୁ, ମୁଁ ମୋର ନଡ଼ିଆ କୋରା ଆରମ୍ଭ କରିବି ପୁଣି।
ପୁର।
ମନା କଲେ କ'ଣ ସେ ଶୁଣିବ? ସେଇ ପାଣି, ନଡ଼ିଆ ପାଣି ଗୁଡ଼ା ପିଉଛି କେମିତି ଥଣ୍ଡା ହେଇଛି ନା ମାମା। ଔଷଧ ଖାଇକି ଆସିଲା, ତାପରେ ହେଇ କେମିତି ଥଣ୍ଡା ପାଣି ପିଉଛି ଦେଖନ୍ତୁ। ଆଁ ଓଇ ଏ ପିଇ ଥଣ୍ଡା ହଉ, ନେଇକି ତତେ ନେଇକି ଡାକ୍ତର ପାଖରେ ନେଇକି ଯଦି ଇଞ୍ଜେକ୍ସନ ନ ଫୁଟେଇକି ଆଣିଛି, ତାହେଲେ ମୋତେ କହିବୁ, ବୁଝିପାରିଲୁ ନା? ତ ସାଙ୍ଗମାନେ ଦେଖ, ଯେମିତିକି ଆମ ଲିପି ତିଆରି କରୁଛନ୍ତି ବର୍ତ୍ତମାନ, ପିଠାର ପେଷ୍ଟ କରିଦେଇଛନ୍ତି। ବିରି ମିଶେଇଛ ନା ଏଥିରେ?
ସେଇଥିପାଇଁ ତ ଫେଣୁଛି, ବିରି ନ ମିଶେଇଲେ ଫେଣିବ।
ତ ଗାଈ, ଯେମିତି ଦେଖିପାରୁଥିବେ, ଲିପି ବର୍ତ୍ତମାନ ତିଆରି କରୁଛନ୍ତି ଆଉ ଏଇଟା ତାର ଫେଣି ଯାଇଛି ପୁରା ବଢ଼ିଆ ଭାବରେ। ତ ମୁଁ ନଡ଼ିଆ କୁରି ଦେଇଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୋର ନଡ଼ିଆ ପୁରା ପୁରା ଭଲସେ ଭାବରେ ହେଇଯାଇଛି। ଏଠି ବି ଦୁଇଟା ଅଛି ଆଉ ଲିପି ଏଠି ତାଙ୍କର ପିଠା ପାଇଁ ପ୍ରସ୍ତୁତ କରିଦେଇଛନ୍ତି।
ତ ଦେଖିବା ତାପରେ କ'ଣ ହେଉଛି। ତ ବଢ଼ିଆ ଭାବରେ ହେଇଯାଇଛି। ଆଉ ଲିପି ତାକୁ ଭଲ ଭାବରେ ଫେଣ୍ଟଉଛନ୍ତି, ଯେମିତି ପୁରା ପିଓର ଆଉ ଚିକଣ ହେଇଯିବ। ଦେଖିପାରୁଥିବେ।
ଷ୍ଟିମ୍ ହବ ଖାଲି।
ପିଠାକୁ ଷ୍ଟିମ୍ କରିବ।
କଦଳୀ ପତ୍ର ଦିଅ।
କେଦିନ ଗୋଟେ ମୋମୋ ଫୋମୋ ତିଆରି କରୁନା, ଖାଆନ୍ତେ।
କରିବା ଆଉ।
କରିବ? ହଉ, ଠିକ୍ ଅଛି। ଆଉ ଗୋଟେ କେଦିନ ଗୋଟେ କର, ଦେଖିବା, ଖାଇବା ଆଉ। ତ ଗାଇସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଯେମିତିକି ଆମର କଦଳୀ ପତ୍ର ମଧ୍ୟ କଟା ହେଇସାରିଛି, ତା ସହିତ ହଳଦୀ ପତ୍ର ମଧ୍ୟ। ତ ପିଠାଟା ଟିକେ ବଢ଼ିଆ ସେ ହେବ। ତ ଯେମିତି ଦେଖିପାରୁଥିବେ, ଲିପି ବର୍ତ୍ତମାନ ଗୁଡ଼ ପକେଇକି ସେଥିରେ ପୁର କ'ଣ ତିଆରି କରିବେ ନା କ'ଣ, ତ ସେଇଟା ବି ଆମେ ଦେଖିନେବା। ତ ଦେଖିନିଅନ୍ତୁ ଯେମିତି ଲିପି ଏଇଟା କିସ କରିବ, ପୁରଟା ତ ପୁର ପାଇଁ ରେଡ଼ି ଚାଲିଛି। ତ ଦେଖିନିଅ, ଏଇଟା ହେଉଛି ପୁର ତିଆରି ଚାଲିବ। ଏଥିରେ କ'ଣ ଟେଷ୍ଟର ମିକ୍ସଚର କରୁଛ କ'ଣ?
ଗୋଲମରିଚ।
ଗୋଲମରିଚ, ଗୁଜୁରାତି।
ଗୁଜୁରାତି।
ତ ଗାଈ ଯେମିତି ଦେଖୁଥିବେ, ତ ଲିପି ଆମର ଗୋଲମରିଚ ଆଉ ଗୁଜୁରାତି ଦୁଇଟା ସାରା ପକଉଛି, ଆଉ ତାପରେ ନଡ଼ିଆ କୋରା ବି ପଡ଼ିଗଲା। ତ ଗାଇସ୍, ଦେଖନ୍ତୁ, ଯେମିତି ଆମ ଲିପି ହେଉଛନ୍ତି ପଢ଼ୁଆ, ମୋ ଝିଅ ତ ଅଲରେଡ଼ି ପଢ଼ୁଆ, ତ ସେ ନିଜେ ତିଆରି କରୁଛନ୍ତି ବର୍ତ୍ତମାନ।
ମୋର କାଇଁ ନୂଆ ଲୋ, ମତେ ତ ଆଣିକି ଦବା କଥା ତ।
ଏଁ?
ନୂଆ କାଇଁ?
ନୂଆ ପରା ଗୋଟେ ଅଛି, ସେଇଟା ପିନ୍ଧିବୁ କି? କିଏ ଦବ ତମକୁ ଆଣିକି?
ଇଏ ଦିଅନ୍ତା।
ଏଁ?
ଇଏ ଦିଅନ୍ତା।
ମୋ ପାଖରେ ଆଉ ବାପ ଘର ଦବ ହେଲା, ଆଉ ନା, ମୋ ଦବାର ନାହିଁ।
ସବୁବେଳେ ବାପ ଘରକୁ ନେଇଛ ନା। ତମେ ଦବନି ଆଉ। ଆଇଲା ଦିନରୁ କିଏ ଖଣ୍ଡେ ଭାବିକି ଦେଇଯିବ ନା।
ନା, ବିଲକୁଲ।
ଆଉ
ତ ଦେଖିପାରୁଥିବେ ଯେମିତି ତିଆରି।
ଶ୍ୱଶୁର ଘରେ ଦେଲେନି କାଇଁ, ସେଇଟା ଯିବ ପୁଣି ପଛରେ।
ତ ଦେଖିନିଅନ୍ତୁ, ବର୍ତ୍ତମାନ ଆମର ଲିପି ଟିକେ ଝଗଡ଼ା ମୋଡ଼କୁ ପଳେଇ ଯାଇଛନ୍ତି।
ସବୁବେଳେ ଗୋଟେ।
ଯେମିତି ଦେଖିପାରୁଥିବେ, ଲିପି ବର୍ତ୍ତମାନ ପୁରା ତିଆରି କରୁଛନ୍ତି। ବଢ଼ିଆ ଫ୍ଲେଭର ଆଡ଼୍ କରିଦେଲେ ସେଇନା ଗୁଜୁରାତି ଆଉ ଗୋଲମରିଚ, ଆଉ ଏପଟରେ ମଧ୍ୟ ଫ୍ଲେଭର କିଛି ପକେଇ ଦେଇଛନ୍ତି, ଏଠି ଦେଖିପାରୁଥିବେ। ତ ସେଟା ବି ଘାଣ୍ଟିକି ସେ ତିଆରି କରିବେ। ତ ତିଆରି କଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଗାଏ, ଯେମିତି ଦେଖିପାରୁଥିବେ, ଲିପି ବର୍ତ୍ତମାନ ତିଆରି କରୁଛି। ଆଉ ତ ଏଠି ଗୋଟେ ଅଲରେଡ଼ି ତିଆରି କରିଦେଇଛି, ତ ସେ ତିଆରି କରୁଛି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଏଟାକୁ ଖାଇକି ଦେଖିବା। ତ ଏଥିରୁ ଖଣ୍ଡେ ତ ଆମ ଝିଅ ଖାଇ ଦେଇଛି, ଆଉ ଆମେ ବର୍ତ୍ତମାନ ଖାଇବା। ତ ଦେଖିପାରୁଥିବେ।
ଝିଅ ଖାଇନି, ନିଜେ ଖାଇଛ। ଆଉ ତୁ ଅନାନି
ତ ଚାଲ, ତ ଦେଖିବା, ଆମେ ଖାଇବା। ବଟ୍ ତ ଗାଇସ୍, ପୁର ଦିଆ ହଳଦୀ ପତ୍ରରେ, ସେଟା କଦଳୀ ପତ୍ର ହେଇଥିଲା, ଆଉ ଗୋଟେ ହଳଦୀ ପତ୍ରରେ। ବଢ଼ିଆ ସିଝି ଯାଇଛି। ତ ପିଠା ଟେଷ୍ଟ ପୁରା ଅଛି, ମାନେ ଏଇ ଯେଉଁ ଗୁଜୁରାତି ପକେଇଥିଲେ, ସେ ଟେଷ୍ଟଟା ବି ବଢ଼ିଆ ଅଛି।
ଏଇଟା କାଲି ୟୁଟ୍ୟୁବ ଦେଖା ପିଠା।
ତ ୟୁଟ୍ୟୁବ ଦେଖିକି ପିଠା ତିଆରି କରୁଛନ୍ତି। ଏଟା ସବୁ କଦଳୀ ପତ୍ର କରିଛନ୍ତି। ହଳଦୀ ପତ୍ରଟା କେଟା କରିଥିଲ?
ସେଟା ଛୁଆ ଖାଇବ, କିଏ ବଡ ତ ସେ ଖାଇବ, ତମେ କଣ ଖାଇବ?
ଓହୋ, ଆମର ଚେଡୁଆ ପରା।
ଆଉ ଖଣ୍ଡେ ଦବ ନା।
ଆମ ଝିଅ ମୋ ପାଇଁ ନେଇକି ଆସିଛି। କେଟା କିସ ମା, କହିଦେଲୁ?
ଏଇଟା ଭାତ, ଏଇଟା ଡାଲି।
କେଟା ଭାତ?
ଏଇଟା ଭାତ, ଏଇଟା ଭାତ, ଏଇଟା ଭାତ, ଏଇଟା ଡାଲି।
ହଁ ନା, ଡାଲଟା ଶୁଖିଲା ହେଇଛି ଯେ।
ଶୁଖିଲା।
ଏଁ, ଶୁଖିଲା ହେଇଛି ଯେ ମା।
ଏଇଟା ମୁଁ
ସେଟା ହଉଛି କହୁନୁ।
ଶୁଖିଲା ଡାଲି।
ରାନ୍ଧିକି ଡାଲି।
ରାନ୍ଧିକି ଡାଲି।
ଆଚ୍ଛା, ରାନ୍ଧିକି ଡାଲି।
ଖାଅ। ତମ ପାଇଁ ଏଠି ଚର୍ଚ୍ଚା ପଡେ।
କାହାକୁ ଫୋନ ଲଗୁଛୁ ମା?
ଫୁଟମାଉସୀ କି।
ଫୁତୁ ମାଉଛି ଲାଗିବ ନା ଫୋନ ଆଜି?
ହ୍ୟାଲୋ।
ହଉ।
ଫୁଟମାଉସୀ, କେତେ କଥା କହିଛି ଆଉ ବାପୁନି ସିଏ ଗାଧଉଥିଲେ।
ଡାଲି ମାଲି ପକେଇ କିସ କରୁଛି ରେ ଛୁଆ ତୁ?
ହଉ, ରଖିଦେ, ରାତି ବେଳକୁ ଫୋନ କରିବି।
ପନିକି ଅଜା ସହିତ ଟିକେ କଥା ହେଲୁ।
A few moments later.
ତ ଫ୍ରେଣ୍ଡସ୍, ଆମ ଝିଅ ଆସି ପହଞ୍ଚି ଯାଇଛି ବର୍ତ୍ତମାନ, ଦେଖି ନିଅନ୍ତୁ।
ସେଠି ସେ ଘରେ ଠାକୁର ନାମ ହବୁ, ଦିଦି ନଉଛୁ ଆସିକି ସମସ୍ତେ କରିବେ।
ତ ତାର ଡ୍ରେସ୍ ପିନ୍ଧିକି ସେ ପୁରା ସାର୍ଟ ହେଇଯାଇଛି। ତ ଦେଖିପାରୁଥିବୁ ଗାଇସ୍,
ବାପାକୁ ଡେଇଁ କର।
ଠାକୁର କଥା।
ଠାକୁରକୁ, ଜେଜେମାକୁ, ସମସ୍ତଙ୍କୁ।
ଆମ ଝିଅ ଜୁହାର ହେଉଛି ତା ଜେଜେମାକୁ। ହଁ, ଥାଉ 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 ଥାଉ, ହେଲା ହେଲା ହେଲା।
ମାମା।
ହଁ, ହେଲା ଆଉ ତାହେଲେ କାକା ଆଉ ଖୁଇକୁ ଜୁହାର ହେଇକି ଚାଲି ଆସିବୁ। ଦେଖିପାରୁଥିବେ, ଆମର ଏଠି ସବୁ ପିଠା ସବୁ ରେଡ଼ି ହେଇଛି। ତ ଖାଇସାରିବା, ଖାଇସାରିଲା ପରେ
ହଳଦୀ ପିଠା ତ ବଢ଼ିଆ ଟେଷ୍ଟ।
ହଳଦୀ ପତ୍ର ପିଠା, ତାପରେ ଇଏ ସବୁ ରୋଗ ହେଇ ରହିଛି। ତ ଆମେ ଖାଇଦେବା ନା ମାମା? ତ ଗାଇଜ୍, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ବାଏ ବାଏ।